ପରମବ୍ରହ୍ମ ଲକ୍ଷ୍ୟ ଦେବେ। ପରମବ୍ରହ୍ମ ପୁରୁଷକୁ ପାଇବା ଯଦି ଆଜ୍ଞା କଣ କରିବାକୁ ପଡ଼ିବ? ପରମବ୍ରହ୍ମକୁ ଆମକୁ ଡାକିବାକୁ ହବ। ଗୋଟାଏ ପଦ ଏଠି କହିବି, ଆପଣମାନଙ୍କର ରୀତିଯୁଗୀୟ ଶୈଳୀରେ ଲେଖା, କବି ଅଶୋକ କୁମାର ଲେଙ୍କା ପଦ ଲେଖିଦେଇଛନ୍ତି। ଆପଣମାନଙ୍କର କାବ୍ୟଟି ନାଁ ହେଉଛି ପ୍ରୀତି ପୀୟୁଷ। କହିଲେ କୃଷ୍ଣ ନାମାବଳୀ କଣ୍ଠେ କଲେ ମାଳି, ନଥିବ ଯମର ଯାତନା, ଥିବ ଯମ ଆରେ ଯାତନାରେ ଭଲା ନଥିବ, ଆଉ କଳୁଷ ହଟିବ ସୁରପୁର ଯିବ, ଏ ତୁଟିବ ପାର୍ଥିବ ବାସ ରାଧାରମଣ। ଆରେ ବିରନ୍ତି ବିଭୂତି ଭୂଷ ଏ ରାଧାରମଣ। ଆଉ ମହା ମହାଯୋଗୀ ଏ ଯୋଗେ ଯୋଗୀ ଯୋଗୀ, ଆରେ ଭୋଗୀ ନାହାନ୍ତି ଯା ଚରଣ ରାଧାରମଣ। ଆରେ ବିରଞ୍ଚି ବିଭୂତି ଭୂଷ। ଆଜ୍ଞା କେଡ଼େ ସୁନ୍ଦର ପଦ ଲେଖିଦେଲେ ଆଜ୍ଞା ରୀତି ଯୁଗ ଶୈଳୀରେ। ପଦଟି କହିଲେ କୃଷ୍ଣ ନାମାବଳୀ କଣ୍ଠେ କଲେ ମାଳି, ନଥିବ ଯମର ଯାତନା। ଆପଣମାନଙ୍କର ଅନନ୍ତ ଦାସ ଯାହା ଲେଖିଲେ ଯମ ଯାତନାକୁ ନାହିଁ ଡର, ଠିକ ସେଇ କଥା ଇଏ ଲେଖିଲେ। କହିଲେ କଳୁଷ ତୁଟିବ ସୁରପୁର ଯିବ, ମାନେ ସ୍ୱର୍ଗପୁର ଯାଇପାରିବ, ହଟିବ ପାର୍ଥିବ ବାସନା, ମାନେ ପୃଥିବୀର ଯୋଉ ବାସନା କାମନା ରହୁଛି ସିଏ ସବୁ ଦୂରୀଭୂତ ହୋଇଯିବ। ଆଜି ଏଇଆକୁ ପାଥେୟ କରି ଜୀମୂତ କେତୁ ରାଜା ରାଣୀ ପଦ୍ମାକୁ ସଙ୍ଗରେ ନେଇ ଆଜ୍ଞା ଜଙ୍ଗଲରେ ଯାଇ ପହଞ୍ଚିଲେ। ଆଜ୍ଞା ଯିବା ପୂର୍ବରୁ ପୁଣି ତ ରାଜ୍ୟଭାର ଯାହାକୁ ଦେବେ ତାଙ୍କ ପୁଅକୁ ଡାକିଲେ। ଯିବା ପୂର୍ବରୁ ପୁଅକୁ କହିଦେଲେ, ଡାକିଲେ, କହିଲେ ଆରେ ଜୀମୂତ, ଆଜ୍ଞା ପୁଅଟିର ନାଁ ହଉଛି ଜୀମୂତ ବାହନ। ଆଜ୍ଞା ଆପଣଙ୍କର ବଳିଦାତା, କର୍ଣ୍ଣଦାତା, ଦାତା ଜୀମୂତ ବାହନ, ଇଏ ତିନି ଜଣ ହେଲେ ଦାତା। ଆଜ୍ଞା ଦାତା ଭିତରେ ଜୀମୂତ ବାହନ ଶ୍ରେଷ୍ଠ ଦାତା, ସିଏ ହେଲେ ମହାଦାତା। ମହାଦାତା ଆଜ୍ଞା କାହାକୁ କହନ୍ତି ଜାଣିଛନ୍ତି? ଶିବ ଆଉ ପାନ ନାହିଁ ଆଜ୍ଞା। ମହାଦାତା କାହାକୁ କହନ୍ତି ଜାଣିଛନ୍ତି? ଆପଣମାନେ ମନେକର ଦାନ ଦେଲେ, ସ୍ୱଇଚ୍ଛାରେ ଦେଲେ, ସିଏ ହେଲେ ଦାତା। ଦାନୀ ଆପଣଙ୍କର ଦାନୀ ହେଲେ ହରିଶ୍ଚନ୍ଦ୍ର, ଦାନୀ ହେଲେ କର୍ଣ୍ଣ। ଦାନୀ ବଳି ଦାନ ଦଉଥିଲେ ଦାନ।
ଗୀତ ଗୋବିନ୍ଦ ରାମ। ଆଜ୍ଞା, ଠିକ ଚୈତ୍ର ମାସରେ ଆମ ଗାଁରେ ଚକୁଳିଆ ପଣ୍ଡା ମାନେ ଆସିକିରି।
ଚକୁଳିଆ ପଣ୍ଡା ଚୈତ୍ର ମାସରେ ପଢନ୍ତି, ଚକୁଳିଆ ପଣ୍ଡା କାର୍ତ୍ତିକ ମାସରେ ଆସନ୍ତି, ମାଘ ମାସରେ, ବୈଶାଖ ତିନି ମାସରେ ଆସନ୍ତି।
କୋଉ ମାସ? ଆଜ୍ଞା।
ଆଉ ବଳିଦାତା କର୍ଣ୍ଣ
ଏ ବଳିଦାତା କର୍ଣ୍ଣଦାତା ଦାତା ଜୀମୂତ ବାହନ।
ରୁହ, ବଳି ଦାନ ଦେଇ ଦେଇ ତିନି ପାଦ ଭୂମି ଶେଷରେ ପ୍ରଭୁ ମାଗିଲେ ବାମନ ଅବତାରରେ, ତାକୁ ପାତାଳରେ ଚାପିଲେ।
ବଳିଦାତା ମୁଣ୍ଡ ଦେଖେଇ
କର୍ଣ୍ଣ ତାଙ୍କ ପୁଅକୁ କାଟିକିରି,
ନିଜେ କାଟିକିରି ପନିକିରେ କାଟିକିରି ତରକାରୀ କରିକି ଦେଇଦେଲା।
ଆଚ୍ଛା ଜୀମୂତ ବାହନ କଣ ଦେଇ ଦାତା ହେଲା ଟିକେ କଣ ଛତା ଗଳି ପଇଲାଣି।
ମୁଁ ଆଜି ସେ ଜରିପଦା ଗାଁରେ ଆଜି ରହିବି।
ତେଣୁ କଣ ଦେଇ ଆଜ୍ଞା ଜୀମୂତ ବାହନ ଆଜି ଦାତା ହେଇଛି, ଆଜି ଆପଣମାନଙ୍କୁ ଶୁଣେଇବୁ ଶିକ୍ଷଣୀୟ ବିଷୟବସ୍ତୁ।
ଆଜ୍ଞା। ହଇ।
ଆଜ୍ଞା ସେ ଜୀମୂତ ବାହନ ରାଜ୍ୟଭାର ତାକୁ ରାଜା ଡାକିଲେ, କହିଲେ ଆରେ ପୁଅ, ଏ ରାଜ୍ୟଭାର ଏଣିକି ତୁ ନେ, ରାଜକାର୍ଯ୍ୟ ସମ୍ଭାଳିବୁ, ସିଂହାସନ ତତେ ଅର୍ପଣ କଲି, ଆମେ ଏଣିକି ତୋ ମା ମୁଁ ଜଙ୍ଗଲକୁ ଯିବୁ।
ରାଜକୁମାରଙ୍କର ଛଟେଇକି ଖଣ୍ଡେ ମାଉଁସ।
ଏତେ ବଡ଼ ରାଜ୍ୟ ଇଏ ରାଜକୁମାର ପାରିବ?
ହଁ ପାରିବନି କାହିଁ? ଆରେ ଅନେକ ଶାସ୍ତ୍ର ଶିକ୍ଷା ଦେଇଛି, ତେଣୁ ତୁ ପାରିବୁନି କାହିଁକି? ତେଣୁ ଜୀମୂତ ବାହନ ହସ୍ତରେ ରାଜ୍ୟଭାର ଦେଇ ରାଜା ରାଣୀ ଜଙ୍ଗଲରେ ଯାଇ କାଳାତିପାତ କଲେ, ବାନପ୍ରସ୍ଥ ଆଚରଣ କଲେ। ଆଜ୍ଞା ପୁତ୍ର ହସ୍ତରେ ଯେ ରାଜ୍ୟଭାର ଦେଇ ଜୀମୂତ କେତୁ ଯେ ଗଲେ ଇଏ ବାନପ୍ରସ୍ଥ ପାଇଁ ଘଞ୍ଚ ଜଙ୍ଗଲରେ ରାଜା ରାଣୀ ତ ମିଳିଲେ। ଆଜ୍ଞା, ଜଙ୍ଗଲ ମଧ୍ୟରେ ପତ୍ର କୁଡ଼ିଆ ରଚନା କରି ଗୋଟିଏ ପତ୍ର କୁଡ଼ିଆ ରାଣୀଙ୍କର ଗୋଟିଏ, ରାଜାଙ୍କର ଗୋଟିଏ, ପାଖାପାଖି ପତ୍ର କୁଡ଼ିଆଟି। ସେ ପତ୍ର କୁଡ଼ିଆ ଭିତରେ ବାନପ୍ରସ୍ଥ ଆଚରଣ କରୁଛନ୍ତି। କିଛି ଦିନ ବିତି ଯାଇଛି।
ଆଜ୍ଞା, ସେ କେମିତିଆ ଜଙ୍ଗଲଟା କି?
ରୁହମ, ଜୀମୂତ ବାହନ ମନେ ମନେ ବିଚାରିଲା। ଜୀମୂତ ବାହନ ଭାବିଲା, କହିଲା ଆରେ ଆଜି ରାଜକାର୍ଯ୍ୟ ମତେ ଭଲ ଲାଗୁନି। କାହିଁକି ଭଲ ଲାଗୁନି ନା, ମା ବାପାଙ୍କ ବିନା ଏ ରାଜ ସମ୍ପଦ ତୁଚ୍ଛ, ଏ ରାଜକାର୍ଯ୍ୟ ତୁଚ୍ଛ, ମୋର ଦରକାର ନାହିଁ ଏ ରାଜକାର୍ଯ୍ୟ। କହିଲା ମା ମତେ 10 ମାସ ଗର୍ଭରେ ଧାରଣ କରି ଜନ୍ମ ଦେଇଛନ୍ତି, ବାପା ମତେ କେତେ କଷ୍ଟ କରି ଲାଳନ ପାଳନ କରିଛନ୍ତି। କହିଲା 10 ମାସ 10 ଦିନ ଗର୍ଭେ କରି ଧାରଣ, ମହାଦୁଃଖେ ଏ କାଳ କଟି ଜଙ୍ଗଲରେ ମହାଦୁ ଏ ଧିକ ଏ ଜୀବନ ହେଲା ପିତୃ ସେବା, ମାନବ ଜୀବନ ମୋର ବ୍ୟର୍ଥ, ମାନବ ହେ ରାଜ୍ୟ ଧନେ ନାହିଁ ମୋ ଆସରେ, ରାଜ୍ୟ ଧନେ ନାହିଁ, ହେ ପିତା ମାତା ପଦରେ ମୋ ସ୍ୱଚ୍ଛ। ମାନନୀୟ ବିଦ୍ୱାନ ମଣ୍ଡଳୀ, ମାନନୀୟ ମୋର ଜ୍ଞାନୀ ସମାଜ, ଆଜି ଜୀମୂତ ବାହନ ମନେ ମନେ ବିଚାର କରୁଛି, 10 ମାସ 10 ଦିନ ଗର୍ଭରେ ଧାରଣ କରି ମା ବାପା ମତେ ଜନ୍ମ ଦେଇଛନ୍ତି। ଆପଣଙ୍କର ଏଇ ଯୋଉ ଜୀମୂତ ବାହନ ବିଷୟବସ୍ତୁଟିକୁ ଲେଖିଛନ୍ତି କିଏ ନା ଆଜ୍ଞା ହର୍ଷବର୍ଦ୍ଧନ। ପିଲାମାନେ ଯୋଉ ହର୍ଷବର୍ଦ୍ଧନଙ୍କ ନାଁ ଇତିହାସରେ ପଢିଛନ୍ତି, ସେଇ ହର୍ଷବର୍ଦ୍ଧନ ଲେଖିଛନ୍ତି। ଆଜ୍ଞା ହର୍ଷବର୍ଦ୍ଧନ ଲେଖିଦେଲେ ବାପାରେ ଟିକେ ଚାମରଟା ଦେଲୁ। ଓಂ ଗବିଶ ପତ୍ର ନଗଦାତାହାରି କୁମାର ତାତ ଶଶିକର୍ଣ୍ଣ ମଳି ଲଙ୍କେଶ ଯତ୍ପୂଜିତ ପାଦ ପଦ୍ମ ପୟାଦାନାଦି ପରମେଶ୍ୱରମ୍ଭ ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ବାତାରୁଣ ସତ୍ର ବିନାଶ ହତ ଦଦৌ ମୁକୁନ୍ଦ ଚରଣାରବିନ୍ଦେ। ଭାଇ, ଆପଣଙ୍କ ନାଁଟା କଣ? ନିରଞ୍ଜନଙ୍କୁ ନାରାୟଣ ଦୀର୍ଘଜୀବୀ କରି ତାଙ୍କୁ ସପରିବାର ସୁଖରେ ରଖନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର। ଆଜି ଆଜ୍ଞା ମନେ ମନେ ଜୀମୂତ ବାହନ ଭାବୁଛି, ଆପଣଙ୍କର ହର୍ଷବର୍ଦ୍ଧନ ନାଗାନନ୍ଦମ ବୋଲି ନାଟକ ଯୋଉ ଲେଖିଛନ୍ତି, ତାରି ଦେହରୁ ଗୋଟିଏ ଶ୍ଲୋକ ଗାଇବି। ଜୀମୂତ ବାହନ କହୁଛି, କହିଲା ତିଷ୍ଠନ ଭାତି ପିତୁହୁ ପୁରଭୁବି ଯଥା ସିଂହାସନେ କିମି ତଥା କିମି ସମ୍ବାୟୟତ ସୁଖಂ ତୁ ଚରଣौ ତାତସ୍ୟ କିମି ରାଜକେ କିମି ଭୁକ୍ତେ ଭୁବନ ତ୍ରୟ ଧୃତି ରସୌ ଭୁକ୍ତ ଧିତେ ୟାଗୁରହ ଏ ଆୟାସହ ଖଳୁ ମୁଞ୍ଝିତ ରାଜ୍ୟ ଗୁଣ ତତ୍ରାସ୍ତି କଶ୍ଚିତ ଗୁଣ। ଆଜ୍ଞା ଜୀମୂତ ବାହନ କହୁଛି, କହିଲା ତିଷ୍ଠନ ଭାତି ପିତୁହୁ ଗୁରଭୁବିଦତା ସିଂହାସନେ କିମି ତଥା। କହିଲେ ସିଂହାସନରେ ବସିଥିବେ ବାପା, ରାଜା ବସିଥିବେ ମୋର ବାପା, ମୁଁ ତାଙ୍କ ସାମ୍ନାରେ ଭୂମି ଉପରେ ବସିଥିବି, ସେ ସୁଖଠୁ ରାଜସୁଖ କଣ ବଡ? ବାପା ଶୋଇଥିବେ, ତାଙ୍କ ପଦ ମଚାଳି ଦେବି, ସେ ସୁଖଠୁ କଣ ରାଜସୁଖ ବଡ? ମା ବସି ଖାଉଥିବେ, କହିବେ ବାପାରେ ଆଇଲୁ ମୋ ସାଙ୍ଗରେ ଦିଗୁଣ୍ଡା ଖାଇଦବୁ, ମୁଁ ଯାଇକିରି ତାଙ୍କ ସାଙ୍ଗରେ ବସି ତାଙ୍କ ଉଚିଷ୍ଟ ଟିକେ ଖାଇଦେବି। ସେ ସୁଖ ଆଜ୍ଞା ଇଏ ତ୍ରିଭୁବନ ଭୋଗ କରିବାରେ ନାହିଁ। ମାନନୀୟ ବିଦ୍ୱାନ ମଣ୍ଡଳୀ, ଆଜି ସେ ଜୀମୂତ ବାହନ କହୁଛି ରାଜକାର୍ଯ୍ୟ ମୋର ଦରକାର ନାହିଁ, ଏ ବାପ ମା ଏ ଶରୀରକୁ ପାଳନ କରିଛନ୍ତି। ଗୋଟିଏ ପଦ ଆଜ୍ଞା ବୋଲିବି, କଲମ କହୁଛନ୍ତି ଆଜ୍ଞା ଆପଣ ମାନଙ୍କର ବଳଭଦ୍ର ଭଞ୍ଜ ଦେଉ, ଗୋଟିଏ ପଦ କହିଲେ ପିତା ମାତା କରିଛନ୍ତି ଏ ଶରୀର ଇଏ ଯାହାଙ୍କ ଦୟାରେ ରହିଅଛି ଏ ଜୀବନ, ତାଙ୍କ ପାଦରେ ଜୁହାର। ଆରେ ତାଙ୍କ ଋଣ ସୁଝିବାକୁ, ତାଙ୍କ ଋଣ ସୁଝିବାକୁ ଆରେ ଶକତି କାହାର, ତାଙ୍କ ପାଦରେ ଜୁହା। ଆଜ୍ଞା କେଡ଼େ ସୁନ୍ଦର ପଦ ଲେଖିଦେଲେ, କହିଲେ ପିତାମାତା କରିଛନ୍ତି ଏ ଶରୀର ପାଳନ, ଯାହାଙ୍କ ଦୟାରେ ରହିଅଛି ଏ ଜୀବନ। କହିଲେ ଯାହାଙ୍କ ଦୟାରେ ଆଜ୍ଞା ବାପା ମାଙ୍କ ଦୟାରେ ଏ ଜୀବନ ରହିଛି ନା, ତାଙ୍କ ପାଦରେ ଜୁହାର, ତାଙ୍କ ଋଣ ସୁଝିବାକୁ ଶକତି କାହାର? ଆଜ୍ଞା ବାପା ମାଙ୍କ ଋଣ ସୁଝିବାକୁ କାହାର ଶକ୍ତି ଅଛି? ଆପଣମାନେ ଏ କବିଙ୍କ ଲେଖା ଶୁଣିଲେ, ଆପଣମାନଙ୍କୁ ଆଉ ଜଣେ କବିଙ୍କ ଲେଖାକୁ କହିବି, ଆପଣମାନେ ସମସ୍ତେ ସେ ଲେଖାକୁ ଶୁଣିଛନ୍ତି, କିନ୍ତୁ ଏ ଜାଗାରେ ମୋର ଦରକାର ହଉଛି ଆପଣମାନଙ୍କର ଭକ୍ତ କବି ମଧୁସୂଦନ ରାଓ। ଆମେ ଆଜିକାଲି ସବୁ ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି, ମୋ ଛବି ବହି ପିଲାଙ୍କୁ ପଢେଇଲେ ଆଜ୍ଞା, ତା ପୂର୍ବରୁ ଚଳୁଥିଲା ବର୍ଣ୍ଣବୋଧ। ସେଇ ବର୍ଣ୍ଣବୋଧରେ ମଧୁସୂଦନଙ୍କ ଲେଖାରୁ ଗୋଟିଏ ପଦ କହିଲେ, ପିତା ମାତା ଏପରି ଆଉ ଏକେ ଅଛି ସଂସାରେ, ଆଉ ଧନ୍ୟ ସେ ଯେ ଦିଏ ପ୍ରାଣ ତାଙ୍କରି ସେ। ଆଜ୍ଞା ମଧୁସୂଦନ ବର୍ଣ୍ଣବୋଧରେ ଲେଖିଦେଲେ ପିତା ମାତା ପରି ଆଉ କିଏ ଅଛି ସଂସାରେ, ଗୋଟା ପ୍ରଶ୍ନବାଚକ ଚିହ୍ନ। ପିଲାଙ୍କୁ ପଚାରିଦେଲେ, କହିଲେ ପିତା ମାତାଙ୍କ ପରି ଆଉ କିଏ ଅଛି? ତାଙ୍କ ପାଦରେ ଯିଏ, ତାଙ୍କ ସେବା ଯିଏ କରେ ଆଜ୍ଞା ସିଏ ହଉଛି ସବୁଠାରୁ ମହତ ଲୋକ। ଆଜ୍ଞା ଦେବତା କେତେ ଜଣ କି? କେତେ ଦେବତା କହିଲୁ ଦେଖିଆ ଅଛନ୍ତି?
ସ୍ୱର୍ଗରେ ଦେବତା ଅଛନ୍ତି, 33 କୋଟି ଦେବତା।
କେତେ? 33 କୋଟି ଦେବତା। ଦେବତା 33 କୋଟି, କିନ୍ତୁ ଦେବତା ମାତ୍ର 4 ଜଣ।
ମାତ୍ର ଆପଣ ଆଜି କହିନାହାନ୍ତି, ତାଙ୍କ ଆଇଡେକ୍ସ କୁହନ୍ତୁ, ତାଙ୍କ ଆଇଡେକ୍ସ।
ଆଡ୍ରେସ କହୁନୁ, ଆଇଡେକ୍ସ କଣ? ଆରେ ଏ ମର୍ତ୍ତ୍ୟ ମଣ୍ଡଳରେ ଆମେ ଅନେକ ଦେବତାଙ୍କୁ ପୂଜା କରୁଛେ ଆଜ୍ଞା। ସୌର୍ୟ ମାନେ ସୂର୍ଯ୍ୟଙ୍କୁ ପୂଜା କରନ୍ତି, ତାଙ୍କୁ କୁହାଯାଏ ସୌର୍ୟ। ବୈଷ୍ଣବ ମାନେ ବିଷ୍ଣୁଙ୍କୁ ପୂଜା କରନ୍ତି, ଗାଣପତ୍ୟ ମାନେ ଗଣେଶଙ୍କୁ ପୂଜା କରନ୍ତି ଆଜ୍ଞା। ବୈଷ୍ଣବ ମାନେ ବିଷ୍ଣୁଙ୍କୁ ପୂଜା କରନ୍ତି, ଶାକ୍ତ ମାନେ ଦୁର୍ଗାଙ୍କୁ, ଶକ୍ତିଙ୍କୁ ପୂଜା କରନ୍ତି। କିନ୍ତୁ ଏତେ ଦେବତାଙ୍କୁ ସିନା ପୂଜା କରନ୍ତି, ଇଏ ସବୁ ମିଛ।
କିନ୍ତୁ ପୁଣି
ମାତ୍ର 4 ଜଣ ହଉଛନ୍ତି ମର୍ତ୍ତ୍ୟରେ ଦେବତା।
ଇଏ ସବୁ ମିଛ ଦେବତା,
ସବୁ ମିଛ ଦେବତା। ଦେଖ 4 ଜଣ ସତ ଦେବତା କିଏ?
ସତ ଦେବତା।
କହିଲେ ଗୁରୁ ବ୍ରାହ୍ମଣ ପିତା ମାତା ଏ ଅଟେ ମର୍ତ୍ତ୍ୟର ଦେବତା। ଆଜ୍ଞା 4 ଦେବତା ହେଲେ ଗୁରୁ, ବ୍ରାହ୍ମଣ, ପିତା ମାତା, ଏ 4 ଜଣ ଭାଗବତରେ ଜଗନ୍ନାଥ ଦାସ ଆଜ୍ଞା।
ଏକ, ଦୁଇ, ସତ୍ୟ ଦେବତା।
ଏ 4 ଜଣ ଦେବତା ହଉଛନ୍ତି ମର୍ତ୍ତ୍ୟର। ଗୁରୁ ହଉଛନ୍ତି ଦେବତା, ଗୁରୁ ବ୍ରାହ୍ମଣ, ବ୍ରାହ୍ମଣ ନୈଷ୍ଠିକ ବ୍ରାହ୍ମଣ। ଆଜିକାଲି ତ ବ୍ରାହ୍ମଣ ମାନେ ସବୁ ଆଜ୍ଞା ନୈଷ୍ଠିକତା ରଖୁନାହାନ୍ତି। ଯିଏ ପ୍ରକୃତରେ ବ୍ରହ୍ମ ଜାଣନ୍ତି ବ୍ରାହ୍ମଣ, ଯିଏ ପ୍ରକୃତରେ ବ୍ରହ୍ମକୁ ଜାଣିଥବ, ବ୍ରାହ୍ମଣ୍ୟ ଜାୟତେ ଶୂଦ୍ର ସଂସ୍କାରେ ଦ୍ୱିଜମୁଚ୍ୟତେ ବେଦଭ୍ୟାସମ ବିପ୍ରମ ତଥା ବ୍ରହ୍ମ ଜାନାତି ବ୍ରାହ୍ମଣ।
ତେଣୁ ପ୍ରକୃତ ବ୍ରାହ୍ମଣ ଯିଏ ଆଜ୍ଞା, ସିଏ ହେଉଛନ୍ତି ଜଣେ ଦେବତା। ତେଣୁ ତାଙ୍କର ଗୋଟିଏ ନାଁ ହେଉଛି ଭୂସୁର।
ଭୂସୁର।
ଭୂ ବୋଲନ୍ତେ ପୃଥିବୀ, ସୁର ଅର୍ଥ ଦେବତା। ଗୁରୁ ବ୍ରାହ୍ମଣ ପିତା ମାତା, ବାପ ମା ଏ ଦି ଜଣ ହେଲେ ଦେବତା। ତେଣୁ ଆକୁ ସୁନ୍ଦର ଭାବରେ କବି ଲେଖିଛନ୍ତି ମଧୁସୂଦନ। କହିଲେ ପିତା ମାତା ପରି ଏ ବଡ ଦେବତାକେ ଏ ସରଗରାଇ ଯେ ନାହିଁ, ଏ ତାଙ୍କରି ଆଶିଷ ସାହା ଏକା।
ବିପଦ ତରିବା ପାଇଁ
କେଡ଼େ ବଡ ପଦ ଆଜ୍ଞା। ଏ ପିଲାମାନେ ଯେତେ ସବୁ ଶୁଣୁଛ, ଯେତେ ଯୁବକ ଭାଇମାନେ, ସବୁକୁ ଦିଗ୍ଦର୍ଶନ ଦେଇଛନ୍ତି କବି ଏଠି। କହିଲେ ପିତା ମାତା ପରି ବଡ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦରୁ ତରିବା ପାଇଁ। ବିପଦରୁ ତରିବା ପାଇଁ ତାଙ୍କ ଆଶୀର୍ବାଦ ଦରକାର।
ଦରକାର।
ଆଜିକାଲି ତ ଆଜ୍ଞା ବାପ ମାଙ୍କର କଣ ସେବା କରୁଛନ୍ତି?
ଖାଲି ବାହାଘର ହବ ଭିନ୍ନ, ବାହା ହେଲା କ୍ଷଣି ଭିନ୍ନ।
ର ବୋହୂଟି ଆଣିବେ, ବୋହୂ ଯିବ ସଂକ୍ରାନ୍ତିରେ ଆଜ୍ଞା ଦେବତା ପୂଜା କରିବାକୁ। ପୂଜା ଥାଳି ଭୋଗ ଆଜ୍ଞା ଆଜିକାଲି ତ ଯେତେ ରେଟ୍, ଫଳମୂଳ ନେଇକିରି, ସେଉ ଅଙ୍ଗୁରୁ ନେଇକିରି, ନଡ଼ିଆ କଦଳୀ ନେଇକିରି ଭୋଗ କରିବାକୁ ଯିବ।
30 ଟଙ୍କିଆ ନଡ଼ିଆ।
ସଂକ୍ରାନ୍ତିରେ ଭିଡ଼ ମନ୍ଦିର, 12ଟା ବାଜିଥିବ, ଶ୍ୱଶୁର ଏଣେ ଖାଇନଥିବେ ଚା ଟିକେ, କହୁଥିବେ କୁଆଡ଼େ ବୋହୂ ଗଲା କି,
ବୋଉ ଯାଇଛି ମନ୍ଦିରକୁ, ଆସୁ ଆସୁ।
ଟିକେ ଚା କରିଥାନ୍ତା, କାହିଁ ଆଉ 12ଟା ବାଜିଲାଣି, ଆଉ କେତେବେଳେ ଚା ପିଇବି। ଗୋଟାଏ ପଦ ଏଇଠି ଆଜ୍ଞା କହିବି ଆପଣମାନଙ୍କର ବାଇଆ ବାବା କହିଲେ ଖାଇବା ଦେବତା ଆରେ ମାଗୁଛି ତାକୁ ନ ଦେ ତୁ ରେ ତାକୁ, ଏ କେଉଁ ଦେବତାକୁ ଦେଉଛୁ ଘଣ୍ଟି ଘଣ୍ଟା ବଜାଇ। କହିଲେ ଖାଇବା ଦେବତା ମାଗୁଛି ତାକୁ ନ ଦେଉ ତୁହି, କେଉଁ ଦେବତାକୁ ଦେଉଛୁ ଘଣ୍ଟି ଘଣ୍ଟା ବଜାଇ? ଆଜ୍ଞା ଦେବତାକୁ ଭୋଗ କଣ ଦେବତା ଖାଆନ୍ତି? ନଡ଼ିଆ କଦଳୀ ଖାଆନ୍ତି? ତାକୁ ନେଇକରି 12ଟା ବାଜୁଛି, କେନେ ଶ୍ୱଶୁର ଉପାସରେ ବଇଛି। ଆଜ୍ଞା ଇଏ ହଉଛି ବର୍ତ୍ତମାନର କଥା। ସେଥିପାଇଁ ଗୁରୁ ଗୁରୁଜନ ମାନଙ୍କ ସେବା ଆଗେ କରିବା ଦରକାର। ତାକୁ ହାଡ଼ିଦାସ ସୁନ୍ଦର ଭାବରେ କହିଲେ କୋଟିଏ ଦେବତା ପୂଜିଲେ ଗୋଟିଏ ପୁଣ୍ୟ ନାହିଁ, ଆରେ କାୟା ଦେବତାକୁ ମନରେ ଦିନେ ଚିହ୍ନିଲୁ ନାହିଁ। ର କହିଲେ କୋଟିଏ ଦେବତା ପୂଜିଲେ ଗୋଟିଏ ପୁଣ୍ୟ ନାହିଁ, କାୟା ଦେବତାକୁ ମନରେ ଦିନେ ଚିହ୍ନିଲୁ ନାହିଁ। କାୟାକୁ ଚିହ୍ନିବାକୁ ପଡିବ। ତୁ ତତେ ନିଜକୁ ଚିହ୍ନିଲୁନି, ଅନ୍ୟକୁ ଚିହ୍ନିବା ଦୂରେ ଥାଉ। ଯାହା ତୁ କରୁଛୁ ସବୁ ଜଣେ ଜାଣୁଛି। ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ,
ଯାହା ମୁଁ ଭାବଇ ମନେ
ଜଗତର କର୍ତ୍ତା ପରମ ଈଶ୍ୱର।
ଜାଣୁଛନ୍ତି ପ୍ରତିକ୍ଷଣେ, ଜାଣୁଛନ୍ତି ପ୍ରତିକ୍ଷଣେ।
ଆମେ ଯାହା କହୁଛେ, ଯାହା ଚିନ୍ତା କରୁଛେ, ଯାହା ଭାବୁଛେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣ।
ପ୍ରତିକ୍ଷଣ
ଆମେ ମିଛ କହୁଛେ, ସେ ମିଛଟା ଆଜ୍ଞା ସିଏ ଜାଣୁଛନ୍ତି,
ଡାଇରୀରେ ଲେଖା ହେଇଯାଉଛି।
ଲେଖା ହେଇଯାଉଛି। ଚିତ୍ରଗୁପ୍ତ ପାଞ୍ଜି ଧରିଛି, ଲେଖୁଛି।
ଆଉ କମ୍ପ୍ୟୁଟର ଧରି।
ତେଣୁ ପିଲାମାନେ ମିଛ କହିବା ଉଚିତ ନୁହେଁ। ମୁଁ କହିଛି ଶିକ୍ଷା ନୀତି ଯୋଉଥିରେ ତବ ସେଇ ବିଷୟବସ୍ତୁ ଗାଇବି।